ପଚାରିଲେ କହିବୁ ଆଶୀର୍ବାଦ ପଣ୍ଡା। ଆଶୀର୍ବାଦ ପଣ୍ଡା, ଆଶୀର୍ବାଦ ବଡ ପଣ୍ଡା।
Jay Jagannath, welcome back to my channel with a new video. ଆଜି ଜଗାର ଡୋରି ଲାଗିଛି, ଗୋଟେ ଭକ୍ତ ସହିତ ତା ଭଗବାନର ଆଜି ଦେଖା ହଉଛି। ବହୁତ ଦିନ ପରେ ଜଗାର ଦର୍ଶନ ହଉଛି। ତ ଆଜି କାର୍ ଯାଉନି, ବାଇକ୍ ନେଇକି ଯାଉଛି। ତ ମୋ ଗାଡ଼ି ପୁରା ରେଡି ହେଇଯାଇଛି, ଚାଲନ୍ତୁ ବାହାରିବା। ସବୁ ସାଙ୍ଗମାନେ ଅଛନ୍ତି ଆଉ ମୋଟା ଯାଉଛି, ଦେଖା ହେଇଯିବ ଆଉ ଟିକେ ପରେ। ମୋଟା ମାନେ ଆସିକା ଆମର, ଆଉ ଟିକେ ପରେ ସେ ଦେଖା ହବ। ତା ଘର ପାଖରୁ ଯାଇ ମୁଁ ତାକୁ ପିକ୍ କରିବି। ଚାଲନ୍ତୁ ଗାଡ଼ିକୁ କରିନେବା ଷ୍ଟାର୍ଟ, ତାପରେ ବାହାରିବା। ଆଉ ଚାଲନ୍ତୁ ବାହାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ପୁରା ଭକ୍ତ ସହିତ ଭଗବାନଙ୍କର ଆଜି ମିଳନଟି ହଉଛି, ବହୁତ ଦିନ ପରେ ହଉଛି। ପୁରା କେତେ 3 ମାସ ପରେ ଆମେ ଆଜି ଯାଉଛୁ ପୁରୀ।
ବହୁତ ଦିନ ଗ୍ୟାପ୍ ଥିଲା,
ବହୁତ ଦିନ ଗ୍ୟାପ୍ ଥିଲା।
ଗଣି ଜାଣିନି, 6-7 ମାସ ହବ।
6-7 ମାସ ହେଇଯିବ। କିନ୍ତୁ ସାଙ୍ଗ ଯାଇନଥା, କିନ୍ତୁ ବ୍ଲଗ ଯେହେତୁ ମିସ୍ ହେଇଯାଉଛି, ଲୋକ ତମ କଥା ତ ମିଶୁନ କି, ସେଥିପାଇଁ କେବଳ ଯାଉଛନ୍ତି, ନହେଲେ ତାଙ୍କର ଆଉ କିଛି କାରଣ ନାହିଁ।
ଆଜି ମୁଁ ବହୁତ ଗର୍ବିତ।
ଟିକେ ଟିକେ ଆଜ୍ଞା, ସବୁଠାରୁ ଗର୍ବିତ ହଉଛି ଏଇ ପିଲା।
କ୍ରିଏଟ ହେଇଛି ଆଜି। ଆମ ଆଶିକ ଭାଇ ଆଜି ଆମ ସାଙ୍ଗେ ହଁ, ଆଉ ଗୋଟେ ହିଷ୍ଟ୍ରି ଅଛି, ଖରା ଦିନଟା ଖରା ମାରୁଛି, ଇଏ ପିଲା ଗ୍ଲୋଭ୍ସ ଆଣିକି ଆଇଛି ଆମ ପାଇଁ।
ଭାଇ, ମୋ ଗ୍ଲୋଭ୍ସ ଟା ଦେଇଦିଅ।
ମାନେ ଇଏ ହଉଛି ଚିକୁ ଆଣିଛି ଗ୍ଲୋଭ୍ସ ଟା, କାରଣ ପିନ୍ଧିବା ପାଇଁ।
ନା ନା ନା, right side, right gears.
ମୁଁ ଭଲ ଦେଖା
କାଳିଆ କାଳିଆ ଦେଖାଯାଉଛି, କାଳିଆ
ରାଇଟ୍ ସେପ୍ ଖାଲି ଆଙ୍ଗୁଠି ବଢିବ,
ମତେ କମେଣ୍ଟ କରି କହିବ ମୋ ବିଷୟରେ, ମୁଁ ଭଲ ଦେଖାଯାଉନି?
ନା, ତୁ ଦେଖା ହଉନି।
ଇଏ ଆମର ହଉଛି ରୁଦ୍ର।
ଆଉ ଟିମର ଗ୍ରାଜିଆର ସେମାନେ ଭୁବନେଶ୍ୱରରୁ ବାହାରି ଆସିଲେଣି। ଆମେ ତାଙ୍କୁ ନିଆଳିରେ ଦେଖା ହେଇଯିବୁ। ସେଇଠୁ ଆମେ ଯାଉଛୁ ତଳପଟେ ମେରାଇନ୍ ଡ୍ରାଇଭ୍ ଦେଇକି ଯାଉଛୁ, ଆମେ କଟକ ଦେଇ ଯାଉନୁ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଯାହା ଯାହା ଦେଖେଇବି ସବୁ ଦେଖିବୁ।
ବାଟ ପଡିବ ଆମର ଏଇପଟ।
ଆମ ଜଗତସିଂହପୁର ବାଲାଙ୍କର ଟିକେ ଏତିକି ହେଲା କଣ କହିଲେ ଫ୍ୟାସିଲିଟି, ଆମକୁ ଗୋଟେ ସବୁଠୁ ସୁନ୍ଦର ରାସ୍ତା ମିଳୁଛି ମେରାଇନ୍ ଡ୍ରାଇଭ୍ ଦେଇ ଯିବା ପାଇଁ।
ଠାକି ଯାଉଛି।
ଚାଲନ୍ତୁ ଟିକେ ଚା ଟିକେ ଟିକେ ପିଇକି ବାହାରିବା।
ଆଚ୍ଛା, ହରେ ହରେ।
ମେନ୍ କଥା, ଜଗତସିଂହପୁର ସବୁଠୁ ସ୍ପେଶାଲ ଚା ହରିଆ ଭାଇ ଚାରିପଲିଆ ବଜାରରେ। ଆକୁ ମୋ ନାଁରେ କହିଲେ ଡିସକାଉଣ୍ଟ ଆପଣଙ୍କୁ ମିଳିବନି, କାରଣ 5 ଟଙ୍କା ଚା।
ଡିସକାଉଣ୍ଟ ଦବ, ଦବ।
ନା ନା ନା, ଚା ଟା 5 ଟଙ୍କା, ସେ ଗୋଟେ 4 ଟଙ୍କା 8 ଟଙ୍କା କରିବ।
4 ଟଙ୍କା 8
ସିଏ ଆଉ କିନ୍ତୁ ସୁନ୍ଦର ଚା, ସୁନ୍ଦର ଚା।
ତାର ଭାରି ଯିବାକୁ ଇଚ୍ଛା, କିନ୍ତୁ ଦି ପଇସା କମେଇବା ଲୋଭରେ ଲୋଭ ଛାଡି ଯାଇପାରୁନି।
ସେ କପରେ
ଚିକୁ, ଚିକୁ ବୋରିଂ କରନି, ଚିକୁ ବୋରିଂ ନାହିଁ।
ଚାଲନ୍ତୁ ତା ଦୋକାନଟି ଦେଖି ଦିଅନ୍ତୁ। ଏବେ ଟିକେ ବନ୍ଦ ଅଛି। ଯଦି ଆପଣ 4ଟା 5ଟା ବେଳେ ଆସୁଛନ୍ତି ସନ୍ଧ୍ୟା ବେଳେ, ତ ଟୋଟାଲ ଏରିଆ ପୁରା ପାର୍କିଂ ପୁରା ଫୁଲ ହେଇଯାଏ ଲୋକଙ୍କ ଇଏରେ।
ତା ପାଖରେ ଅଇକା ଅଳ୍ପ ପଇସା ଅଛି, ଆଉ କିଛି ଦିନ ପଇସା ହେଇଗଲେ ସେ ସୁନା କପରେ ଚା ଦବ ଲୋକଙ୍କୁ।
ସେ ହରିଆଇ ଆଉ କେତେ ଦିନ ପରେ କାର କିଣିବେ, ତା ଦ୍ୱାରା ଡ୍ରାଇଭର ରହିବ ପ୍ରଭାସ।
ନା ମ, ଏତେ ଇଏ ଖରାପ ନୁହଁ।
ଚାରିଟା ଏଟିକା କିଣିବେ।
ଚାଲନ୍ତୁ ବ୍ଲଗ ଟିକେ ଏଇଠି ଏଣ୍ଡ କରିବା ନାହିଁ, ଆଗକୁ ବହୁତ ଆଗକୁ ଯିବା।
ଜୟ।
ଚାଲନ୍ତୁ ବାହାରୁଛୁ ଆମେ। ମୋ କଣ ପିଲିୟନ କି, ମୋ ପିଲିୟନ, ଆମ ଆସିଷ୍ଟାଣ୍ଟ, ମୋ ପିଅନ, ସବୁ କିଛି ଏଇ ମୋ ପଛରେ ବସି ଯାଉଛି। ହେଲେ ତାକୁ ଗାଡି ଦେଇପାରିବିନି, ସେ ଚଲେଇ ପାରିବନି। ଚାଲନ୍ତୁ ବାହାରିବା।
କଣ ପାଇଁ ନା ଗାଡି ମୁଁ ଚଲେଇ ପାରିବିନି, କାରଣ ଏଇକି ଯେ ମୋ ଗୋଡଟା ଭଲ ନାହିଁ। ଗୋଡଟା ଭଲ ନାହିଁ, ଗୋଡଟା ଭଲ ନାହିଁ।
ମୋର 3ଟା ଖଣ୍ଡେ ଚେନ୍ ପକେଟ ଖାଇସାରିଲାଣି ଚିକୁ ତାଙ୍କ ଗାଡିରେ, ଆଉ ପୁଅ ତା ଗାଡି ଚେଞ୍ଜ କରିବ ରାସ୍ତାରେ। ପପୁ ଆସିଯାଇଛି କଟକରୁ, ସେମାନେ ତାଙ୍କୁ ଫୋନ କରିଛନ୍ତି, ସେ ପଳେଇ ଆସିବେ ତ। ହଁ, ଚାଲ ଚାଲ ଯିବା।
ସିଆଡେ ଦେଖ, ସିଆଡେ ଦେଖ। ଚାଲ ଯିବା।
ହଁ, ନା ନା ନା, ଗାଡି ତୁ ଚଲା ନା, ଗାଡି ପଛରେ।
ଆଉ ଚାଲ ଯିବା କହିଦେଲୁ।
କାଟିଦେ।
ସାଙ୍ଗ, ମୋତେ ଲାଗୁଛି ଯେମିତି ଆମେ ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଛୁ। ହସ ଲାଗୁନି ଭାଇମାନେ? ପୁରୀ ଆଉ ଜଗତସିଂହପୁର ଭିତରେ ଯେଉଁ ବ୍ରିଜଟା ହେଇଛି, କାଳକ ବ୍ରିଜ୍ ଏଇଟା ନା, ଆଳିପିଙ୍ଗଳ ଠାରୁ ବାଁ ପଟେ ଗଲେ ଏଇଟା ପଡ଼ିବ। 75 କିଲୋମିଟର ହେଉଛି, ସବୁଠୁ ସର୍ଟକଟ୍ ହେଉଛି ଭାଇମାନେ ଏ ରାସ୍ତା। ଯଦି କିଛି କାମ ବି ନଥିବ, ଆପଣ କେବଳ ଏଇ ପୋଲକୁ ବି ଆସିକି ଆପଣ ରିଲାକ୍ସ ହେଇପାରିବେ। ପୁଅମାନେ କେଜାଣି କ'ଣ ପାଇଁ ଅଟକେଇଛନ୍ତି। ଚାଲ ଆମେ ଆଗରେ ଯାଇ ତାଙ୍କ
ଆମେ ଟିକେ ରାସ୍ତା ପାଉନୁ, ଟିକେ ଖୋଜୁଛୁ। ମେନ୍ ଲୋକ କୁଆଡେ ଯିବା? କୁଆଡେ ତମେ ଥିଲ କୁଆଡେ?
ଚାଲ ଚାଲ।
ଚାଲ, ଜଗା ପାଖକୁ ଯାଉଛୁ। ଲୋକେସନ ଟା ପୁରା ସାଂଘାତିକ ଅଛି। ମୋ ଗାଡି ମତେ ପୁରା ଧୋକା ଦେଇ ଦେଇଛି, ଲିକ୍ ହେଇକି ଅଧା ରାସ୍ତାରେ ଆମେ ପଡିଛୁ। କଣ କରିବୁ ଏବେ? ମାନେ ପାଖାପାଖି ଗାଁ ଭିତରେ କୋଉଠି କିଛି ନାହାନ୍ତି, କେହି ବି ଏଠି ନାହାନ୍ତି।
କଣ କରିବୁ, ଦୁଃଖୀ ଦରିଦ୍ର ସମସ୍ତେ ସେଠି ଅପେକ୍ଷା କରୁଛନ୍ତି, ମତେ ପୁରା ଭରା ଶୋଧୁଛନ୍ତି। କଣ କରିବୁ, ଗୋଟେ ଦୈବୀ
ଆଉ ଭାଇ, ଟାୟାର ଟା ଗୋଟେ ତାର ସେ ମାନେ ଯେବେଠୁ ଗାଡି କିଣିଲାଣି ସେବେଠୁ ଟାୟାର ଅଛି, ଟାୟାର ଚେଞ୍ଜ କରିବାନି ଆଉ କଣ?
ଆକ୍ଚୁଆଲି ଲିକ୍ ହବା କଥା ନୁହଁ, ପଛରେ ପ୍ରେସର ବହୁତ ଅଛି, କାହିଁକିନା ଆସିକ ଭାଇ ବସିଛନ୍ତି।
ଆସିକି ବସିଛି, ଆସିକି ବସିଛି, ମୁଁ କଣ କରିପାରିବି କହିଲେ?
ମୁଁ ଏଠି ରାଗିକି ଚାଲି ଚାଲି ଘରକୁ ପଳାନ୍ତି ଯେ ଘର ବହୁତ ଦୂର।
ପୁରା ଏଠି ପାଖାପାଖି କିଛି ନାହିଁ, ଯାହା ହବ ଯାଇଛି ପୁଅ ଆୟୁଷ୍ମାନ ଯାଇଛି।
ଆଜି ଫାର୍ଷ୍ଟ ଟାଇମ ପାଇଁ ଜୀବନରେ ଆଇଛି, ଆକୁ ଆଜି ମାଙ୍କଡ କୁକୁର ଚାକର ଯାହା କଲେ ବି ରାଗି ଯାଇପାରିବ ନାହିଁ।
ସେ ଯାଇଛନ୍ତି ଆମ ପାଇଁ କି କଣ ସହାୟତା ଆଣିବା ପାଇଁ କି।
ଆମେ ସ୍କୁବା ଡ୍ରାଇଭର।
ଆମେ ସ୍କୁବା ଡ୍ରାଇଭର ସବୁ ଆମର ଏପର୍ଯ୍ୟନ୍ତ ଆସିନାହାନ୍ତି, ଘଣ୍ଟାଟେ ହେଲାଣି ଗଲେଣି, ଯାଇନାହାନ୍ତି। ଆମେ ଜଙ୍ଗଲ ଭିତରେ ଫସି ଯାଇଛୁ।
ମୋର ଗୋଟେ ସହାୟତା ଆଉ ସ୍କୁବା ଡ୍ରାଇଭର କଣ ଲିଙ୍କ?
ସେ ବା ଡେଇଁ ପଡିଥିଲା 40 ଫୁଟ ପାଣିରେ, 40 ଫୁଟ ପାଣିରେ ସେ ଡେଇଁ ପଡିଥିଲା। ସେ ହଉଛି scuba driver.
Scuba diver.
ଏ କଥାରେ ଯଦି କିଛି ମହତ୍ଵ ନାହିଁ, ତାହେଲେ ଦାନ୍ତଟା କାହିଁ ଦେଖେଇବି?
କମେଡି ଦାନ୍ତଟା କାହିଁ ଦେଖେଇଲୁ?
ସେ ମେକାନିକ ଆସିବାକୁ ଲେଟ୍ ହଉଛି, ଆମେ ଟିକେ ନିଜେ ନିଜେ କରିଦଉଛୁ।
ବ୍ଲଗରେ ପଡିବ ଏଗୁଡ଼ା, ନାଜ ମାଡ଼ିବ, ପକେଇବୁନି।
ଖୋଲିଲା। ଆଁ, ଏଇ ବୁଦ୍ଧି ଯଦି ଥାନ୍ତା ଆମେ କେତେବେଳେ ଖୋଲିକି ଆମେ ନେଇଛୁ।
କ୍ରାଙ୍କରୁ କାଢା ଏତେ କଥା କହିବା କଣ ଦରକାର? ତଳେ ପୁଣି ଆଉ ଗୋଟେ ନଟ
ଭିତରେ ଆଉ ଗୋଟେ ଅଛି, ବେଶୀ ଖୋଲିଗଲା, ତାହେଲେ କିଛି ନଥିବ।
ଖୋଲିଯିବ।
ସବୁ ଚକା ଦେଇଛି ମାନେ ଖୋଲିବା ପାଇଁ ସବୁ ଦେଇଥିବ।
ଚକା ଦେଇନି କି?
ଆଠୁ ବଡ ରେଞ୍ଚି ଅଛି ଆଉ।
ଆଠୁ ତା ପାଇଁ ଗୋଟେ କଣ ଅଛି କି?
ବଡଟେ ଅଛି।
ଏଇଟା ଏଇ ଯୋଉ ଏଇଟା ନାଇଁ
ଗୋଟେ ଦେଖୁନୁ ରେଞ୍ଚି ଦେଖୁନୁ, ସିଏ କୋଉ ରେଞ୍ଚି ପୁରୀ, ସିଏ କୋଉ ରେଞ୍ଚି ଦେଖୁଛୁ।
ବଡ ନାଇଁ ବା।
ଆଗେ ଡକ୍ଟର ପାଠ।
ଆରେ ନଥିବ ଆଉ ଗାଡିରେ ବଡ ହେଲା।
କଇଁଚି ଅଛି ଆମ ଗାଡିରେ।
କଇଁଚି କଣ ଚୁଟି କଟା ହବ?
ପେଟ କଟା ହବ।
ଚାଲିଛି କାମ, ପୁରା ନିରାଶ, ପୁରା ନିରାଶ ହେଇଯାଇଛୁ।
ଏତିକିରେ ଏମିତି ହଉଛି, ଲଦାଖ ଫଦାଖ ଗଲେ କେତେ ହଇରାଣ।
ଆଉ ମିଳିଗଲା, ହେଇଗଲେ ପଳେଇବୁ। ଆଉ ମୋ ପାଇଁ ଟିକେ ସମସ୍ତଙ୍କୁ କଷ୍ଟ ଉଠେଇବାକୁ ପଡୁଛି ସାଙ୍ଗମାନେ, ସରି। କଣ କହୁଛ?
ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ଆସ।
ଚାଲିଛି କାମ ଚାଲିଛି, ରାତି ହେଇଗଲା, 2 ଘଣ୍ଟା ଏଇଠି ପଳେଇଲା। କଣ?
ତାଙ୍କର ମୋ
ଚଷମା ତମର ଭାଙ୍ଗି ଯାଇଛି?
ଚଷମାର ନାହିଁ।
କେମିତି ଭାଙ୍ଗିଲା, କେମିତି?
ଭାଙ୍ଗିଲା, ଜାଣିଛୁ ଭାଙ୍ଗି ଗଳି ପଡିଛି।
ଗଳି ପଡିଛି, ସେମିତି ପିନ୍ଧିକି ଅଛୁ।
ଆଉ କଣ କରିବ, ଦେଖାଉନି କଣା ଲୋକ।
ଏତେ କଞ୍ଜୁସ ଲୋକ ହୁଅନ୍ତି ମୁଁ ଜାଣିନଥିଲି।
ଚାଲ, କାଳିଆର ନାଁ ଧରି ମାଡି ଯିବା।
ଜୟ ଜଗନ୍ନାଥ।
ମୋ ପାଇଁ ତମେ ବହୁତ ହଇରାଣ ହେଇଗଲା ଆଜି।
ବାଡି ପଇସା କାଳିଆ, ଆମେ ଯାଉଛୁ।
ଆମେ କଣ କମ ହଇରାଣ ହେଇଛୁ ପ୍ରବାସ ପାଇଁ?
ଚାଲ।
କହୁଛି ଟାୟାର ଚେଞ୍ଜ କରିଦେ, ଚେଞ୍ଜ କରିଦେ, ନାଇଁ।
ହେ ଗୋଟାଏ କଥା କେଇଥର ହେଇଗଲା କହିଲୁ? ଆଁ?
କିଏ?
ଚାଲ ଚାଲ।
ମୋ ହୃଦୟ କେଡେ ବଡ।
ଆମେ ଚାରିଛକି ପାଖରେ ହେଇଗଲୁଣି, ବହୁତ ବାଟ ପଳେଇ ଆସିଲୁଣି, ସେଠି 15 କିଲୋମିଟର ଭଳିଆ ପଳେଇ ଆସିଲୁଣି, ବହୁତ ବାଟ ଆମର। ଟିକେ ସୋଡା ବ୍ରେକ୍ ନେଇଛୁ, ଆଉ ଟିକେ ସୋଡା ପିଉ, ଗୁଲି ସୋଡା ପିଇକି ଯିବୁ। ରାତି ହେଇଗଲାଣି, ଟିକେ ଡର ବି ଲାଗୁଛି। ସେ ରାସ୍ତା ବି ଟିକେ ଏତେ ମାନେ ବହୁତ ଚୋରି ଫୋରି ଆଗରୁ ହଉଥିଲା, ଏବେ ତ ହଉନି ବୋଧେ, କିନ୍ତୁ ଆଗରୁ ବହୁତ ଚୋରି ହଉଥିଲା ତ।
ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲ ପାଖରେ ଅଛୁ।
ପେଟରେ ସ୍ପ୍ରିଙ୍ଗ ଲାଗି ଭାଇ ଗୋଟେ ଧକ୍କା ମାରିଲା।
ତ ଏଠି ଟିକେ ଥଣ୍ଡା ଫଣ୍ଡା ପିଇକି ବାହାରିବୁ ଆଉ। ଚାଲ ଚାଲ ଯିବା, ଲେଟ୍ ହେଇଯିବ, ଲେଟ୍ ହେଇଯିବ, ଚାଲ।
ପୁରୀ କାଇଁ ଆଉଥିଲୁ ଭିଡିଓ ଦେଖିଥାନ୍ତୁ।
ଜଗାଟା କାହିଁ ଆଜି ଏମିତି ଅସୁବିଧା କରୁଛି ଆମ ଯିବା ବାଟରେ। ହଉ ଚାଲ।
ବାଲିଖାଇ ରହିଲା ଆଉ 20 କିଲୋମିଟର। ଆମେ ଏମିତି ଆସ୍ତେ ଆସ୍ତେ ଯିବା। ଆଉ ରାତି ହେଲାଣି, ଏତେ ଜୋର ବି ଯିବା ଦରକାର ନାହିଁ, ପୁରା ଆରାମସେ ଆମେ ଯାଉଛୁ, 50 60 50 60 କଣ୍ଟିନ୍ୟୁ କରୁଛୁ। ଚାଲନ୍ତୁ।
କେମିତି ଲାଗୁଛି ଚିକୁ? ଚିକୁ, କେମିତି ଲାଗୁଛି?
ଥରେ ଯଦି ଭାଇମାନେ ଗାଡ଼ି ଲିକ୍ ହୁଏ ନା, କନଫିଡେନ୍ସ ଲେଭେଲ୍ ପୁରା ଲୋ ହେଇଯାଏ। ଆଉ ମୋର ବି ସେମିତି ହେଇଯାଇଥିଲା। ବାକି ମୋତେ ସେମିତି ସାଙ୍ଗମାନେ ମିଳୁଛନ୍ତି, ସେ କନଫିଡେନ୍ସ ଲେଭେଲ୍ ମୋର ଲୋ କରିବାକୁ ହିଁ ଦେଉନାହାନ୍ତି। Thank you ଭାଇ ଲୋ। ଭାଇମାନେ, ମୁଁ ଶବ୍ଦରେ କହିପାରିବିନି କ'ଣ ଏଠି ଫିଲ୍ କରୁଛି। ମେରାଇନ୍ ଡ୍ରାଇଭ୍ ରୋଡ଼ରେ ସମୁଦ୍ର କୂଳରୁ ଆସୁଥିବା ପବନ ଏତେ ସୁନ୍ଦର ଲାଗୁଛି ଗାଡ଼ି ଚଲେଇବା ପାଇଁ। ମୁଁ କେବେ ଭାବି ବି ନଥିଲି ବାଇକ୍ରେ ଗଲେ ଏମିତି ବି ଗୋଟେ ଖୁସି ମିଳେ ବୋଲି। ଆଉ ମୋ ଲାଇଫ୍ରେ ଯେତେ ସବୁ ଏକ୍ସପିରିଏନ୍ସ କରିଛି ଯେଉଁ ବି ରୋଡ଼ରେ ବାଇକ୍ ଚଲେଇକି, ଆଉ ମେରାଇନ୍ ଡ୍ରାଇଭ୍ରେ ଚଲେଇକି ଯେଉଁ ଫିଲ୍ଟା ନେଉଛି, ସେଇଟା ସବୁଠୁ ଅଲଗା।
ରାସ୍ତା ଟିକେ ପାଉନୁ, ପଚାରି ପଚାରି ଯାଉଛୁ। ଆଉ ଏ ପୁରୀ ମେରାଇନ୍ ଡ୍ରାଇଭ୍ ଗୋଟେ ଅଲଗା ରାସ୍ତାରେ ପଶି। ରାସ୍ତା ଟିକେ ଭୁଲି ଯାଇଥିଲୁ, ପୁଣି ଠିକ ଠାକ ଟ୍ରାକ୍ ଗାଡ଼ି ପଳେଇ ଆଇଲେ। ଆଉ ଟିକେ ନୂଆ ଲୋକ ପୁରୀରେ, ଆଉ ଟିକେ ଏପଟ ସେପଟ ହବ। ଆଉ ଦିଗି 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 ଦିଗି। ଜୟ ଜଗନ୍ନାଥ ଭାଇ। ଏତେ ସମୟ ହାଲିଆ ପରେ ଭାରି ଟିକେ ଶାନ୍ତି ଲାଗୁଛି ସମୁଦ୍ର କୂଳରେ। ଆମେ ଟିକେ ଜଗତସିଂହପୁରିଆ ଲୋକ, ଆମକୁ ପୁରୀ ବହୁତ ଭଲ ଲାଗୁଛି।
ଫୋକସ୍ ତ ପକା ତା ମୁହଁ ଉପରେ, କଣ ସୁଟିଂ ହଉଛି ତା ମୁହଁରେ ଫୋକସ୍ ପକଉନ।
ତମେ କଣ କୁହ?
ତୁ କ୍ୟା ବ୍ଲଗର ହୋଗା ରେ?
ସିଏ ଗୋଟେ ଏଡେ ବଡ ବ୍ଲଗର, ତା ମୁହଁରେ ଫୋକସ୍ ପକାଅ। ମୋ ମୁହଁରେ ଫୋକସ୍ ପକା, ରୁହ, ସୁନ୍ଦର ମୁହଁଟା ଦେଖ।
କଣ କହିବ? କଣ କହିବ?
କଣ କହିବି, ଜର୍ଣ୍ଣିଟା ଟିକେ ଲେଟ୍ ହେଇଗଲା, କିନ୍ତୁ ବସ୍ ହେଲା।
ବୋରିଂ।
କଣ କହିବ?
କଣ କହିବୁ?
Boring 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 boring.
କଣ କହିବ?
ଟିମ କୁଆଡେ ଗଲା?
କଣ କହିବ?
ଟିମ କରିବା କୁଆଡେ ଗଲେ? ଏ ସାଙ୍ଗଟା ମୋର ହେଲା ପୁରୀର, ଏ ସାଙ୍ଗଟା।
ଇଏ କହିବ।
ଆସିକି ଆମେ ପୁରା ମେରାଇନ୍ ଡ୍ରାଇଭ୍ରେ ପହଞ୍ଚି ଯାଇଛୁ। ମୁଁ ରାସ୍ତାରେ ତାଙ୍କୁ କହିଲି ମେରାଇନ୍ ଡ୍ରାଇଭ୍, ସେ ମତେ ପୁଣି କୋଣାର୍କ ରୋଡ ଦେଖେଇ ଦେଇଛନ୍ତି। ମୁଁ ଭୁଲ ସି ବିଚ୍ ରୋଡ ଦେଖାରେ ମୁଁ ଯାଇ ପୁଣି ମେରାଇନ୍ ଡ୍ରାଇଭ୍।
ଆମେ ଆଜି ପହଞ୍ଚିଗଲୁ, ବହୁତ
ମୁଁ ସେଠି ହାତ ଦେଖେଇକି ଆଇଲି, ମୁଁ ଆରେ ତୁ
ମୁଁ ଦେଖିନି, ମୁଁ ଦେଖିନି। ଆରେ ମୁଁ ଆକ୍ଚୁଆଲି ସେ ରୋଡଟା ଦେଖିନି।
ମୁଁ ସେ ବଙ୍କା ପାଇଁ ଆସିଲି, ମୁଁ ଆଗ ପଛ ଯାଉଛି, ମୁଁ ହାତ ଦେଖେଇଲି।
ମୁଁ ଆକ୍ଚୁଆଲି ଯୋଉଟା ମାଉସୀ ମା ଆଗରୁ ଯୋଉଟା
ତୁ ଯେତେବେଳେ ହାତ ଦେଖେଇଲୁ ମୁଁ ଦେଖିଲି, ତମେ ସେତେବେଳେ ଛାଡିକି ପଳେଇଲ। ଆମେ ଯୋଉ ଛାଡି ମୁଁ ଦେଖିଲି, ମୁଁ କହିଲିନି ଇଏ ସିଧା ଯାଉଥିଲି, ମୁଁ କହିଲି ଏପଟେ ବୁଲିକି ଆସ ବୋଲି।
ଦେଖିଲା ବା।
ହ୍ୟାଲୋ।
ହଁ, ଠିକ ଅଛି, ଏମିତି ଟିକେ ଭୁଲ ଭାଲ ହେଇଯାଉ, ରୁମକୁ ଯାଇକି କଥା ହବା। ଆଉ
ଅସୁବିଧା ନାହିଁ, ଆଜି ପହଞ୍ଚି ଗଲୁ। ଏବେ ଚାର୍ମ ନବା, ପୁରୀର ଚାର୍ମ।
ମନ୍ଦିର ଯିବା ନା ଯିବାନି?
ମନ୍ଦିର ନିଶ୍ଚିତ ଯିବା, ଚାଲ।
ମତେ କାଇଁ
हम सब लेट है पर ଗ୍ରେଟ୍।
ଶାନ୍ତି ଦର୍ଶନଟା ହବ।
8ଟା ବାଜିଲାଣି, ଆମର ଆଗ ସପିଂଟା ହଉ ଟିକେ, ସେ ଯୋଉ ସପିଂଟା ଥିଲା ଆଉ ବାକି ଥିଲା।
ଡ୍ରେସଟା ତ ଏଠି ପୁରା ପୁରୀ ଡ୍ରେସ ପିନ୍ଧି ଚପଲ ହବନି, ବହୁତ ପଇସା।
ଡ୍ରେସ ଚପଲ ସବୁ ହବନି? ଭାଇର ବହୁତ ପଇସା,
ଚକା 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 ଫାଟି ଯାଇଥିଲା। ଆଉ ନାହିଁ।
ଆଉ ଜଲ୍ଦି ଡାକା, ଆମେ ଖାଲି।
ଏଇଠି ଆମ ଗୋଷ୍ଠୀ ଛୁଆ ଫଟୋ ଟିକେ ଉଠଉଛନ୍ତି, ହେଲେ ମୁଁ ନାହିଁ, ମୁଁ ନାହିଁ। ଯେହେତୁ ମୁଁ ବ୍ଲଗ କରୁଛି ତ ମୁଁ ନାହିଁ।
ଡ୍ରାଇଭର ଲୋକଙ୍କୁ ଆମେ ରଖୁନୁ।
ଚାଲ ଚାଲ, ମୁଁ ନ ରହିଲେ ଗୋଟେ ଫଟୋଟା ଭଲ ଆସିବ ରହିଲ? ମୁଁ ନହେଲେ ଗୋଟେ ଫଟୋଟା ଭଲ ଆସିବ କି? ହୋଟେଲ ଖୋଜିବାକୁ ଯାଉଛୁ, ଚେକ୍ ଇନ୍ କରିବୁ। ଆମେ ସେ ହୋଟେଲରେ ପହଞ୍ଚି ଯାଇଛୁ, ଭିତରକୁ ଯିବୁ। ଆଉ ଟିକେ ଖାଲି ଡର ଅଛି ପାର୍କିଂଟା କ'ଣ ମିଳିବ କି ନାହିଁ। ପାର୍କିଂ ମିଳିବ ତ? ହଁ, ଚାଲ ଗାଡ଼ିକି ନେଇ ରଖିବା। ଏଟା କଣ ଅଣ୍ଡରଗ୍ରାଉଣ୍ଡ ନା କଣ? ଆମ ରୁମଟା ଭାଇ ସାଙ୍ଘାତିକ ହେଇଛି, ଆମେ ପୁରା ସମସ୍ତେ ରହିଯିବୁ ଆମ। ଚାଲ, ସମସ୍ତେ ଫ୍ରେଶ ହେଇକି ପଳେଇଲେଣି ସି ବିଚ୍କୁ। ମୋର ଟିକେ ଲେଟ୍ ହେଇଗଲା, ତ ମୁଁ ବି ଯାଉଛି ତାଙ୍କ ସହିତ। ଆମେ ଟିକେ ସି ବିଚ୍ରେ ଏନ୍ଜୟ କରିବୁ। କ'ଣ କ'ଣ କଲୁ ତ ଦେଖେଇବି ଆପଣଙ୍କୁ ବ୍ଲଗ୍ରେ, ତ ଷ୍ଟେ ଟ୍ୟୁନ୍। ମକା କାହିଁ ଖାଉଛୁ?
ମକା ଟିକେ ଚାଲିଛି, ଆଉ କଣ କରିବା?
ଦୁଃଖୀ କଥା, ଆଉ କଣ ଖାଇବୁ? ମୁଁ ଟିକେ ମୋମୋ ଖାଇଲି, ଭେଜ ମୋମୋ। ବହୁତ ଜୋର ଭୋକ ହେଲାଣି।
ମୋର ଫେଭରେଟ ମକା, ଯୋଉଠି ଯିଏ ମକା ଗୋଟେ ଖାଇବା କଥା ଖାଇ।
ଏକା ଖାଇବୁ?
ସାଙ୍ଗ ଭାଇ ଭାଇ, ଆଉ କଣ କରିବା? ତଳକୁ ଗରମ ଟା।
ବହୁତ ଜୋର ଗରମ। ଯାହା କର। ଇଏ ଆମ ହ୍ୟାଣ୍ଡମେଡ୍ ଡ୍ରୋନ୍।
କଣ ଲାଗୁଛି ବେ? ହଁ, ହେଲା କଣ? ଏଇ କେଚେଇ ବାଲି ଝାଲମୁଢି ନା। ଆମେ ହୋଟେଲ ଆସି ପହଞ୍ଚି ଯାଇଛୁ, କିନ୍ତୁ ଆମ ଗେଟ୍ ପୁରା ତାଲା ଫାଲା ପଡିଯାଇଛି।
ମୁଖ୍ୟ ଲୋକ।
ଆଉ ଆମ ଜୋମାଟୋ ବୟ, ଆମ ପିଅନ ବି ଆସି ପହଞ୍ଚି ଯାଇଛନ୍ତି।
କାହାର ଦରକାର କହିବ।
ଆଉ ଟିକେ ପରେ ଆସି ଜିଲିପି ଛାଣିବ।
ଜିଲିପି ଛାଣିଦବ, ଖାଇଦେବେ। କିନ୍ତୁ ଆମେ ୱେଟ୍ କଲୁଣି, ସେ ଖୋଲିନାହାନ୍ତି। ଏବେ 11ଟା ବାଜିଲାଣି, ନାଇଟ୍ କର୍ଫ୍ୟୁ ପୁରୀରେ। ଆପଣ ଯଦି ଆସୁଛନ୍ତି, ରାତିରେ ବୁଲନ୍ତୁ ନାହିଁ। ଭାଙ୍ଗିଗଲା, ଭାଙ୍ଗିଗଲା। ଜୋମାଟୋ ବୟର ଚଷମା ଭାଙ୍ଗିଗଲା।
ଚଷମା ଭାଙ୍ଗି ଯାଇଛି।
ଚଷମା ଭାଙ୍ଗି ଯାଇଛି।
ଚଷମା ଭାଙ୍ଗି ଯାଇଛି।
କଣ?
ମୋ ପାଇଁ ଲଗନ।
ଭାଙ୍ଗି ଯାଇଛି ନା?
ଏତେ ସମୟ ୱେଟ୍ କରିହବ କଣ? ଆଉ ଖାଇବା ଆସିଗଲାଣି, ଖାଇକି ଶୋଇକି ସକାଳୁ ଉଠି ପୁରା ସାଂଘାତିକ ମଜା।
ପକେଇ ଦେଇକି ହେଲା।
ହଁ।
ଗାମୁଛା ପକେଇ ଦେଇ ପୁରୀ ମନ୍ଦିର ହେଲା, ପୁରୀ ମନ୍ଦିର ପଳେଇବେ। ଆଉ ଦେଖା ହଉଛି ପୁରୀ ବଡ ପଣ୍ଡା ଭାଇ। ମାଲିକ କଣ ଘରେ ଘରେ ପୁରୀ। ପଚାରିଲେ କହିବ ଆଶୀର୍ବାଦ ପଣ୍ଡା। ଆଶୀର୍ବାଦ ପଣ୍ଡା, ଆଶୀର୍ବାଦ ବଡ ପଣ୍ଡା। କଣ ଏ ପଚା ଝାଡା ଯିବୁ ଯାଉନ, ଗନ୍ଧେଇଲାଣି ନଡିଆ।
ଗୁଡ୍ ମର୍ଣ୍ଣିଂ ଭାଇମାନେ। କ୍ଲାଇମେଟ୍ ପୁରା ଚୋଖା ହେଇଛି। ସି ବିଚ୍ ରୋଡ଼ରେ ଗାଡ଼ି ଚଲେଇବାର ମଜା ପୁରା ଅଲଗା ଲାଗୁଛି ଆଜି। ଆଉ ବାଁ ପଟେ ହେଉଛି ସମୁଦ୍ର, ଦେଖନ୍ତୁ। ଆଉ ଆପଣ ବି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏଠିକି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। କିଛି ଲୋକମାନେ ବି ବାଁ ପଟେ ଦେଖାଯାଉଛନ୍ତି, ଅଳ୍ପ ଲୋକ ଏପଟେ ଅଛନ୍ତି। ଆଉ
ଉଠିବା ଟିକେ ଲେଟ୍ ହେଇଗଲା। 5 ଜଣ ପଳେଇଛନ୍ତି, ମନ୍ଦିର ପଳେଇଛନ୍ତି, ଆଉ ଆମେ ଏଠିକି 5 ଜଣ ପଳେଇ ଆସିଛୁ ସି ବିଚ୍କୁ ଟିକେ ଏନ୍ଜୟ କରିବା ପାଇଁ। ମୁଁ ଆଉ ମୋ ସାଙ୍ଗରେ ବସିଛନ୍ତି ଆମର ଟିମ୍ ବାବୁ, ଆମେ 2 ଜଣ ବସିଛୁ, ଆଉ 3 ଜଣ ଗାଧୋଇବା। ମୋତେ ପାଣିକୁ ବହୁତ ଡର, ମୁଁ ଟିକେ ପାଣି ଏରିଆକୁ ଜମା ବି ଯାଏନି। ତ ବସିଛି ଏଇଠି, ଆଉ ସେମାନେ ତ ସବୁ ଯାଇଛନ୍ତି ଭିତରକୁ ଗାଧୋଇବା ପାଇଁକି। ତାପରେ ମନ୍ଦିର ଯିବୁ। ମନ୍ଦିର ଭିତରେ ତ ଜଗନ୍ନାଥ ମନ୍ଦିର ତ ଆଲାଉ ନାହିଁ, କିନ୍ତୁ ସେ ଯାଏଁ ଯଦି ମୋବାଇଲ ଯାଏ ତ ଆପଣଙ୍କୁ ଟିକେ ମନ୍ଦିରର ଦର୍ଶନ କରେଇଦେବି ବାହାରୁ। ଆଉ ସାଙ୍ଗମାନେ ସବୁ ବିଚ୍ର ପୁରା ମଜା ନେଉଛନ୍ତି, ବିଚ୍ର ପୁରା ହେଭି ମଜା ନେଉଛନ୍ତି।
ସାଙ୍ଗଟେ ଫୋନ ଧର, ଫଟୋଟା ଟିକେ ହେଲା, ଏବେ ଟିକେ ଯିବା ଟିକେ।
ଆମ ସାଙ୍ଗ ମନ ଦୁଃଖ କରୁଥିଲା, କହୁଥିଲା ବ୍ଲଗ ଫ୍ଲଗ।
ଆକ୍ଚୁଆଲି କାଲି କିଛି ଗାଡ଼ିଟା ଲିକ୍ ହେଇଗଲା, ଯୋଉ ମେରାଇନ୍ ଡ୍ରାଇଭରେ ଆସିଲୁ, କିଛି ମଜା କିଛି ହଁ, ସେଇଟା ମିଳିବ।
ବେଳକୁ ମେରାଇନ୍ ଡ୍ରାଇଭର ଭିଉଟା ମିଳିବ। ଆଉ ଆମ ଅଧେ ଅଧେ ଖୋବା ମୋବା ସାଙ୍ଗ କହିଲା ଆମେ ଆଗ
ସେଥିପାଇଁ ଟିକେ ମୁଡ୍ ଟିକେ ଅଫ୍ ଥିଲା। ସେଠି ଟ୍ୟୁ ଦେଖି ଦେଖନ୍ତୁ, ସମ୍ରାଟ 40 ଫୁଟ ପାଣିକୁ ଡେଇଁ ପଡ଼ିଲା। ଏ ଆଇଲା।
ଆମେ ସେଦିନ ଡେଇଁ ପଡିଥିଲା ବୋଲି ଆମେ ଯୋଉ ଟ୍ୟୁ ଦେଇଛୁ, ସିଏ ଆଉ ଡେଇଁବାକୁ ଚାହିଁଲେ ଆଉ ଭିତରକୁ ଯିବନି, ଖାଲି ଉପରକୁ।
ଟ୍ୟୁ ଦିଆହେଇଛି।
ତାର ସେଫ୍ଟି ପାଇଁ ଟ୍ୟୁ
ଟ୍ୟୁ ଦିଆହେଇଛି।
ଆଉ ଗଲା ବେଳକୁ ମେରାଇନ୍ ଡ୍ରାଇଭ୍ ଦେଖିବେ। ଆଉ ଆମ ଖୋବା ଦଳ ପଳେଇଛନ୍ତି ଆଗ ଜଗନ୍ନାଥଙ୍କୁ ଦେଖିବାକୁ।
ଜଗନ୍ନାଥ ଦେଖିବା ପାଇଁ।
ସିଏ ଯାଆନ୍ତୁ।
ସେ ଯାଆନ୍ତୁ।
ବ୍ଲଗ ହେଇଛି, ବ୍ଲଗ
ଆଗ ଆମ ଓଡିଆ ସଂସ୍କୃତି, ଆଗ ମହୋଦଧିରେ
ଆଗ
ଆଗ ମହୋଦଧିରେ ବୁଡ ପକେଇବ, ତାପରେ ଦର୍ଶନ
ତାପରେ ଜଗା ଦର୍ଶନ ହବ, ତାପରେ ବ୍ଲଗଟା ହବ, ଆପଣ ମାନେ ଦେଖିବେ।
ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଜା ଆସିଯାଉଛି। ମାନେ କେବେ ବି ମୁଁ ରହିନଥିଲି ପୁରୀରେ, କେବେ ବି ରହିନଥିଲି। ଫାର୍ଷ୍ଟ ଟାଇମ୍ ରହୁଛି ତ ବହୁତ ମଜା ହେଇଛି। କାଲି ରାତିରେ ରୁମ୍ରେ ଆକ୍ଚୁଆଲି ବହୁତ ମଜା ହେଇଗଲା, କିନ୍ତୁ କିଛିଟା କିଛିଟା ପାର୍ଟ ମୁଁ ପୁରା ଲାଷ୍ଟକୁ ପକେଇଦେବି, ଆପଣମାନେ ତାକୁ ଦେଖି ଏନ୍ଜୟ କରିବେ। ଆଉ ମେନ୍ ସାର୍ ରହିଗଲେ। ସାର୍, ଆପଣଙ୍କୁ କେମିତି କଣ ଲାଗୁଛି?
ବହୁତ ଭଲ।
ମାନେ ମାନେ ଟାଇମ୍ ହେଇଛି 10:40।
ବଢିଆ ଲାଗୁଛି। 10:40।
ହଁ, ଯୋଉ କଣ କହୁଥିଲି, କାଲି ରାତିରେ ପୁରା ସାଂଘାତିକ ଏନ୍ଜୟ ହେଲା।
ଏନ୍ଜୟ।
ଏନ୍ଜୟ।
କେବେ ବି ହେଲେ ଭୁଲି ହବନି।
ଭୁଲି ହବନି, କାରଣ ଆମେ ସାଙ୍ଗମାନେ କେବେ ବି ରହିନଥିଲୁ ସାଙ୍ଗ ହେଇକି 10 ମାନେ ଗୋଟେ ରାତି କେବେ ସାଙ୍ଗ ହେଇ ରହିନଥିଲୁ। ଆଉ ଆମକୁ ଯୋଉ ମିଳିଥିଲା ହଲ୍ଟା, ସେ ପୁରା 10 ଜଣ ରହିବା ପାଇଁ ଗୋଟେ ବେଡ୍ ମିଳି, ଗୋଟେ ରୁମ୍ ମିଳିଗଲା। ତ ଆମକୁ ପୁରା ରାତି 3ଟା ଯାଇକି ମଜା ଆମର ହେଇଛି। କାଲି ଗୀତ ବୋଲି ବୋଲି ଆମ ରାତି ପଳେଇଲା। ଭିଡିଓଟା ପକଉବି, ଦେଖିବେ ଆପଣ।
ନିଶ୍ଚୟ।
ବିଚ୍ରେ ବୁଲିବା ସରିଯାଇଛି, ଏବେ ସମସ୍ତେ ନିଜ ନିଜ ବାଇକ୍ ନେଇକି ଆସିଛୁ, ବାହାରି ଯିବୁ ଏଠୁ। ଆଉ ବିଚ୍ରେ ଏନ୍ଜୟ ହେଇଛି ନା ନାଇଁ?
ଏନ୍ଜୟ ହେଲା ଭଳିଆ ହେଲା।
କିନ୍ତୁ ପୁରା ପୁରା ଭୟଙ୍କର ଏନ୍ଜୟ ଆମ ଗୁଡୁ ସବୁ।
ଭୟଙ୍କର ଏନ୍ଜୟ।
ଆମ ଗ୍ରୁପ ଟା ପୁରା ଦି ଭାରେ ଭଙ୍ଗା ହେଇଯାଇଛି। ଗୋଟେ ଜଗନ୍ନାଥ
ଦଳ ଆଉ କଣ କରିବୁ?
ଏକାଥରେ ଆସିଲେ ଆହୁରି ମଜା ହେଇଥାନ୍ତା।
ଏବେ ଦର୍ଶନ କରିବାକୁ ଯିବୁ। ସିଏ ଗଲେ ଆମେ ଆଗ ଦର୍ଶନ କରିଦବୁ, ଯେମିତି ବିଚ୍ କୁଆଡେ ପଳଉଛୁ। ଗଲେ ଗଲେ ଜଗନ୍ନାଥ କୁଆଡେ ପଳଉଛନ୍ତି। ଆମ ପାଇଁ ଅଛନ୍ତି, ଆମେ ଏବେ ଯିବୁ।
ଭିଡିଓ ଦେଖିଲା ପରେ କମେଣ୍ଟ କିଛି ଖରାପ ଦେବେନି ଯୋଉମାନେ ଯାଇଛନ୍ତି ସେଠିକି 5 ଜଣ।
ତାଙ୍କୁ ଶୋଧିବେନି, ଆମ ସାଙ୍ଗ ତା ବିରକ୍ତ ହେବେନି, କଣ କରିବା ସାଙ୍ଗ।
ବାଇକ୍ ପୁରା ନିଆଁ ମୋର ହେଇଯାଇଛି।
ପୁରା ନିଆଁ ମାନେ ପୁରା ଜଳୁଛି।
ପୋଡ ପିଠା ହେଇଯିବ ତାପରେ ଯିଏ ବସିବ।
ପୁରା ଜଳୁଛି ଏଠି।
ଆମେ ରୁମ ରୁ ଫ୍ରେଶ ହେଇକି କୋଉଠିକି ଆସିଛୁ ନା ଶ୍ରୀମନ୍ଦିର।
ସାଢେ କୁଆଡେ ଯାଉଛୁ? ହଁ, ଏଇ ଛିଡା ହବ, ସେ ପ୍ରିଣ୍ଟ ଆଉଟ୍।
ଜୟ ଜଗନ୍ନାଥ। ବାସ୍ ଦେଖିକି ହିଁ ଆତ୍ମା ଶାନ୍ତି ହେଇଯାଉଛି। ମନ୍ଦିର ଭିତରକୁ ଯାଇନୁ, ଅଭଡା ବି ଖାଇବୁ, ତାକୁ ତ ଦେଖେଇ ହବନି ଜାଣିଛନ୍ତି। ଆଉ ସାଢେ କୁଆଡେ ଯିବା? ହଁ, ସେ ତାର ପ୍ରିଣ୍ଟ ଆଉଟ୍ ବାହାର କରିବା, ବାହାର କରିନି। ଯିବା। କଣ କଣ ହେଇଛି କଣ? ସମ୍ରାଟ ତାର ବାହାର କରିନି ଡବଲ ଭ୍ୟାକ୍ସିନ ର ଯୋଉ କଣ ତାକୁ କୁହନ୍ତି, ଆର୍ଟିଫିସିଆଲ ଆର୍ଟିଫିସିଆଲ କୁହନ୍ତି ତ?
ଭାରି ହଇରାଣ। ଡବଲ ଭ୍ୟାକ୍ସିନ ରିପୋର୍ଟଟା।
ହଁ, କିନ୍ତୁ ଆମେ ଆଜି ଯୋଉ ଜାଗାକୁ ଆସିଛୁ ସେ ଜାଗା ହଉଛି ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ଧାମ।
ଚାରିଟା ଧାମ ଭିତରୁ ସବୁଠୁ ଶ୍ରେଷ୍ଠ। କଣ ପାଇଁ ନା ବଦ୍ରିନାଥ ହଉଛନ୍ତି ଯୋଉଠି ବଦ୍ରିରେ ସେ ଅଛନ୍ତି ବୋଲି ତାଙ୍କ ନାଁ ହଉଛି ବଦ୍ରିନାଥ, ଦ୍ୱାରିକାରେ ସେ ଅଛନ୍ତି ବୋଲି ତାଙ୍କ ନାଁ ହଉଛି ଦ୍ୱାରିକାନାଥ, ଆଉ ରାମେଶ୍ୱରମରେ ଅଛନ୍ତି ବୋଲି ତାଙ୍କ ନାଁ ହେଲା ରାମେଶ୍ୱରମ। କିନ୍ତୁ ଆମର ଆମେ ହଉଛୁ ଏଇଥିପାଇଁ ଲକି, ଇଏ ପୁରା ଜଗତର ନାଥ ଜଗନ୍ନାଥ।
ବନ୍ଦ ବନ୍ଦ।
ତାର ଆଜି ଜଗା ତାର ଡୋରି ନାହିଁ, ସିଏ ଆଜି ରହିଯିବ ବାହାରେ, ଆମେ ଭିତରୁ ଯିବୁ। ତା ଡୋରି ପାଇଁ ଆମ ଡୋରି ବି ଛିଣ୍ଡିଆ ଛିଣ୍ଡିଆ ହଉଛି।
ସକାଳୁ ଦାନା ପଡିନି ପେଟରେ।
ଆମେ ମହାପ୍ରସାଦ ଖାଇବୁ ବୋଲି କୌଣସି ବି ଖାଦ୍ୟ ଖାଇନୁ, ଏଇଟା ମିଛ କଥା ହେଇଗଲା। ସୁଯୋଗ ମିଳିନି ଖାଇବାର।
ସୁଯୋଗ ମିଳିନି ଖାଇବା।
କିନ୍ତୁ ଖାଇବୁ ଆଉ ଆଗକୁ ଯାଇ କୋଉଠି ଖାଇବୁ।
ଆମେ ଖାଉ ବୋଲି।
କାହିଁକି ଜଗନ୍ନାଥ କାହିଁ ଚାହୁଁନାହାନ୍ତି?
କେଜାଣି କଣ ଆମେ
କଣ ତମେ ଗୋଟେ ଭୁଲ ଭାଲ କରିଦେଇଛ ବୋଧେ।
ଆମେ ତ କିଛି ଭୁଲ ଭାଲ କରୁନୁ। ଆମ ସାଙ୍ଗରେ କିଏ ଗୋଟେ ପାପି ଫାପି ପଳେଇ ଆଇଛି, ଆମେ ଜାଣିନୁ, ତା ଯୋଗୁ ଭାଇ ଆମେ ଭୋଗୁଛୁ। ତା ଶାସ୍ତି ତାକୁ ଦିଅ ଜଗନ୍ନାଥ, ଆମକୁ କାହିଁ ହଇରାଣ କରୁଛ? ଇଏ କଣ?
ଭୋକ ବହୁତ ଜୋର, ଭୋକ ବହୁତ ଜୋର ହଉଛି।
ଏ ଟ୍ରକ୍ ଟା
ପୁରୀ ମନ୍ଦିରରୁ ବାହାରିବା ପାଖାପାଖି ଆମକୁ 6ଟା ହେଇଗଲା, 5:30ରୁ 6ଟା ହେଇଗଲା। ତ ବାହାରି ଗଲୁ ସେଠୁ, ଯେହେତୁ ରାତି ହେଇଥିଲା। ତାପରେ ଆଉ କିଛି ବ୍ଲଗ ସୁଟିଂ ହେଇନଥିଲା। ଆଉ ଇଏ ପୁରା ସକାଳ 6ଟାରେ ତାକୁ ଦେଖିଥିଲି, ସନ୍ଧ୍ୟା 6ଟାରେ ପୁଣି ଦେଖା ହେଲା ମନ୍ଦିର ପାଖରେ। ସେ ମୁଁ ତାପରେ ଯୋଉ ବ୍ଲଗ ବନେଇଥିଲି ସେ କୋଉଥିରେ ବି ନଥିବ। ସେ ଏତେ ଭଲ ପାଇଗଲା ସେ ମନ୍ଦିର ରହିବା ପାଇଁ, ପୁରା ସକାଳ 6ରୁ ରାତି 6ଟାରେ ହେଇଗଲା। ଆମ ତଣ୍ଟି ବି ପଡି
ସକାଳ ଠାରୁ ସିଏ ସମୁଦ୍ର କୂଳରେ ବୁଲୁଥିଲା ସକାଳ ଠାରୁ।
ପୁରା ଟେନସନ, ଆମେ ସମସ୍ତେ ଅଲଗା ଅଲଗା।
କାହା ବେଲ୍ଟ ଗୋଟା, କାହା ଚପଲ ଗୋଟା, କାହା ଜୋତା ଗୋଟା, କାହା ଜରି ଗୋଟା, କାହା ଓଦା ଗାମୁଛା।
ଆଜି ଏକରେ ତ ଶନିବାର ଆଉ ଅକ୍ଟୋବର 2 ଯେହେତୁ ସବୁ ଛୁଟି ଅଛି, ତ ସମସ୍ତେ ବହୁତ ଭିଡ ଆଜି ପୁରୀ ଥିଲା।
ତୁ ଆମର ପିଅନ ଖଣ୍ଡେ ତୁ କରିବୁନି, କିଏ କରିବ?
ତ ଯାହା ଯେମିତି ହେଇକି ବ୍ଲଗ ଟାକୁ ଏଇଠି ଏଣ୍ଡ କରୁଛୁ।
ହେଲା। ଆଉ ମୋ ତଳ ପିଅନ ରୋଲ କରୁଛୁ।
ମାନେ ତୁ ବି ଗୋଟେ ପିଲା।
ଚାଲନ୍ତୁ, ବ୍ଲଗ ଟିକେ ଏଇଠି ଏଣ୍ଡ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ କରି ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ପପୁ ରହିଯିବ କଟକରେ, ଆଉ ପପୁ ରହିଯିବ କଟକରେ। ଆମେ ଚାଲିଲୁ ଜଗତସିଂହପୁର, 40 କିଲୋମିଟର ବାଟ ରହିଲା। ଆଉ ଆମର ଲଗେଜ ଦେଖନ୍ତୁ।
ଏଇଟା ହଉଛି ଆମର ଟ୍ରକ୍।
ଆଉ ଛୋଟକାଟିଆ ଟ୍ରକ୍ ଗୋଟେ।
It's caught in the crossfire. It's caught in the crossfire.